କମିଛି ବର୍ଷା ହେଲେ କମିନି ଦୁର୍ଦ୍ଦଶା। ସୁବର୍ଣ୍ଣପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଚାଷ କାର୍ଯ୍ୟ ବ୍ୟାପକ ପ୍ରଭାବିତ ହୋଇଛି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ଆଣ୍ଠିଏ ଉଚ୍ଚର ପାଣି। ଅନେକ ଚାଷ ଜମିର ବାଲି ଚରି ଯାଇଛି, ବହୁ ଝାଟିମାଟି ଘର ଭାଙ୍ଗି ଯାଇଛି। ରାସ୍ତା ଧୋଇ ହୋଇଯାଇଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଏବଂ ତେଲ ନଦୀ, ମହାନଦୀ, ସୁକତେଲ ନଦୀରେ ବନ୍ୟା ଫଳରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା।
ଗୋଟା ଗୋଟା ଖେତ ହେକ୍ଟର ହେକ୍ଟର ଆଜ୍ଞା, ଗୁଟେ ଖେତ ବୋଲି ନାଇଁ, ଏଇଟା ଏଇ ଏରିଆ ଯେତେ ସବୁ ହେନ୍ତା ଧ୍ୱଂସ ହେଇଛି। ବାଲି ଦେଖୁଛନ୍ ତ ଆପଣ କେନ୍ତା ବାଲିରେ ପଡ଼ିଛି। କା କ୍ଷୟକ୍ଷତିର ଯାହା ସରକାର ଦେବେ ଆମର ସେଟା ଦାବି ତ, ଆଉ କ'ଣ ଦାବି କରମୁ? ନାଇଁ, କେହି ନାଇଁ ଆସି।
ସରକାର ତ କିଛି ନାଇଁ ଶୁଣବାର୍ କି କିଛି ଲୋକ ଆସବାର୍ ନାଇଁ କି କୌଣସି ଜିନିଷ ଦେଖବାର୍ ନାଇଁ କି ସେଥିଲାଗି ଆର୍ ଆମେ କାଣା କର୍ମୁ, ସେଟା ସରକାର ଉପରେ କଥାବାର୍ତ୍ତା ଆଜ୍ଞା। ହଁ, ଲୋନ୍ ଫୋନ୍ କରିକିରି ଧାନ ଯେନ୍ଟା ଘିନା ହେଇକି ଗୁଟେ କେଜିକେ ଦେଖୁନ୍ ଯେନ୍କା 1000, 800, 700 ଟଙ୍କା ଲେଖା ଦେଇକିରି ଆମେ ଘିନିକିରି ପହ୍ଲା ପକେଇଥିଲୁ, ସେ ପହ୍ଲା ବି ନଷ୍ଟ ହେଇଗଲାନ।
ତ ଅସୁବିଧାରେ ରହୁଛୁଁ, ଘରେ ପାନି ଛିନୁଛୁଁ, ପାନି ଗଲୁଛେ ସବୁଆଡ଼େ। ଆର୍ କାନ୍ଥି ଭାଙ୍ଗିକି ଟୁଟି ଯାଇଛେ, ପାଲ ବି ଘୁଡ଼େଇଥିନୁ, ସେ ପାଲ ବି ଉଡ଼େଇ ନେଇଗଲା। ଆଉ ରହିବାର୍ ଲାଗି ଆମର୍ ରାସ୍ତା ନାଇଁନ।